5050 କଫ ସିରପ ସହ ୬ ଅଭିଯୁକ୍ତଙ୍କୁ ଗିରଫ କରିଛି ବରଗଡ଼ ପୋଲିସ। ଏମାନଙ୍କ ମଧ୍ୟରେ ୨ ଜଣ ନାବାଳକ ଅଛନ୍ତି। ବରଗଡ଼ କଟାପାଲି ରାସ୍ତା କଡ଼ରେ ଥିବା ଏକ ନିର୍ମାଣଧୀନ ଘରେ କଫ୍ ସିରପ ରଖାଯାଇଥିବା ନେଇ ଖବର ପାଇଥିଲା ପୋଲିସ। ପରେ ଚଢ଼ାଉ କରି ଏହି କଫ୍ ସିରପକୁ ଜବତ କରିବା ସହ ନଗଦ 76,000 ଟଙ୍କା, ଅଟୋ, ୭ଟି ମୋବାଇଲ ଜବତ କରିଥିଲା ପୋଲିସ। ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି ସେ ନେଇ ପୋଲିସ ଅଧିକ ତଦନ୍ତ କରୁଛି।
ହଜାରରୁ ବେଶୀ ଆମର କଫ୍ ସିରପ, ଏସ୍କଫ୍ କଫ୍ ସିରପ ସିଜର ହେଇଛି। ଟୋଟାଲ ୮ ଜଣ ଅଭିଯୁକ୍ତ ଗିରଫଦାର ହେଇଛି, ୨ ଜଣ CCL ଅଛି, ତା ଭିତରୁ ଗୋଟେ ସମ୍ବଲପୁରରୁ ଅଛି ଆଉ ବାକି ଆମ ୫ ଜଣ ବରଗଡ଼ରେ ଅଛି। କେସ୍ ଟୋଟାଲ 76,700 ସିଜର ହେଇଛି। ଗୋଟେ ଅଟୋ ରିକ୍ସା, ଗୋଟେ ବୁଲେଟ୍ ଗାଡ଼ି, ୩ଟା ମୋଟର ସାଇକେଲ, ୨ଟା ସ୍କୁଟି ଆଉ ୭ ମୋବାଇଲ ଫୋନ୍ ଟୋଟାଲ ଜବତ ହେଇଛି।